ମୁଁ ତୁମ ସହ ସବୁବେଳେ ଅଛି ପିଲାମାନେ। ମୁଁ ରହିବା ପରେ ତୁମର କେହି ବି କିଛି ଅସୁବିଧା କରିପାରିବେନି। ମୋ କଥାକୁ ଶୁଣ। ଏ ବର୍ଷ ତୁମ ଜୀବନରେ ବହୁତ କିଛି ବଦଳିଯିବ। ତୁମେ ପ୍ରଥମେ ତୁମ ଭିତରୁ ବହୁତ ମଜବୁତ ହେବ ଆଉ ତୁମ ମନରେ ମୋ ପ୍ରତି ଆହୁରି ଅଧିକ ବିଶ୍ୱାସ ଆସିବ। ଯଦି ତୁମକୁ କେହି କିଛି ଖରାପ କହୁଛି, ତୁମେ ସେ କଥା କିଛି ବି ଶୁଣନି। ତୁମେ କିଛି କଥାକୁ ନେଇ ଚିନ୍ତା କରନି। ବିଶ୍ୱାସ ରଖ, ତୁମ ଜୀବନକୁ ବହୁତ ସହଜ କରିଦେବି। କିଏ ବି ତୁମକୁ କଷ୍ଟ ଦେଇପାରିବନି। ମୋର ସଚରିତ୍ର ପଢ଼ିବାକୁ କି ପାରାୟଣ ଆରମ୍ଭ କରିବାକୁ କିଛି ଭଲ ଦିନର ଅପେକ୍ଷା କରିବା ଜରୁରୀ ନାହିଁ। ଯେଉଁ ସମୟରେ ତୁମକୁ ଇଚ୍ଛା ହେବ, ସେଇ ସମୟରେ ପୁରା ଶ୍ରଦ୍ଧାରେ ବସିକି ମୋ ସଚରିତ୍ରର ପାରାୟଣ କର। ଏହାଦ୍ୱାରା ତୁମକୁ ମାନସିକ ଶାନ୍ତି ମିଳିବ। ତୁମ ଘରେ ଯିଏ ବି ବେମାରରେ ଅଛନ୍ତି, ସିଏ ବି ଠିକ୍ ହୋଇଯିବେ। ମୋ ଆଶୀର୍ବାଦ ତୁମ ଉପରେ ସବୁବେଳେ ଅଛି। ତୁମେ ସବୁବେଳେ ଖୁସିରେ ରୁହ। କେବେ ବି କାହାକୁ କଷ୍ଟ ଦିଅନି କି କାହା କଥାକୁ ନେଇ ଚିନ୍ତା କରନି। ମୁଁ ଅଛି ନା ତୁମ ସହ ସବୁବେଳେ।